Hello friends, welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି ଜିଓଗ୍ରାଫିର ବାରିମଣ୍ଡଳ ବିଷୟରେ, ଅର୍ଥାତ୍ ଜଳଭାଗ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ କହିବା ଯେ କାହାକୁ ନା ବାରିମଣ୍ଡଳ କାହାକୁ କହିବା, ଡେଫିନେସନ୍ ଏବଂ ବାରିମଣ୍ଡଳ ସମ୍ପର୍କରେ କିଛି ନା କିଛି ଇନଫର୍ମେସନ୍ ରହିଛି, ଆପଣଙ୍କୁ ତାହା ଜଣାଇବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାରିମଣ୍ଡଳ କାହାକୁ କହିବା? ବାରିମଣ୍ଡଳ ମହାସାଗରକୁ ନେଇ ଗଠିତ। ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ମାନେ ହିମବାହର ଅର୍ଥ କହିପାରିବା ବରଫ ଖଣ୍ଡ ଯେତେବେଳେ ପ୍ରବାହିତ ହୋଇଥାଏ, ଭୂତଳ ଜଳ ବା ମାଟି ତଳେ ରହୁଥିବା ଜଳ ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଏବଂ ଜଳୀୟ ବାଷ୍ପକୁ ନେଇକି ଆମର ବାରିମଣ୍ଡଳ ଗଠିତ। ତାହେଲେ ବାରିମଣ୍ଡଳ କାହାକୁ ନେଇ ଗଠିତ? ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ବା ମଏଶ୍ଚର ଥାଏ, ତାକୁ ନେଇକି ଆମର ବାରିମଣ୍ଡଳ ଗଠିତ। ଦେନ୍ ତାପରେ ଦେଖିବା ଜଳଭାଗ କେତେ ଭାଗ ଅଛି। ଜଳଭାଗ ୱାଟର ଲେଭେଲ୍ ଅଛି 78%, okay, 78%। And ଆମର ସ୍ଥଳଭାଗ ରହିଛି, ଲ୍ୟାଣ୍ଡ ରହିଛି 29%। ଠିକ୍ ଅଛି। ଦେନ୍ ଆପଣଙ୍କର ଜଳ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ମଧୁର ଜଳ, ଗୋଟେ ହେଲା ଲୁଣି ଜଳ। ତ ମଧୁର ଜଳ କେତେ ଅଛି? ପାଖାପାଖି 100 ଭାଗରୁ 100ରୁ 97, ଅର୍ଥାତ୍ 97.2%, 97.2% ହେଉଛି ଆପଣଙ୍କର ଲୁଣି ଜଳ। ଯେପରିକି କେଉଁଥିରେ କେଉଁଥିରେ ରହିଛି ଲୁଣି ଜଳ? ରହିଛି ମହାସାଗର, ସାଗର, ହ୍ରଦ ଏସବୁ ଇତ୍ୟାଦିରେ ଲୁଣି ଜଳ ରହିଛି 97.2%। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ତାପରେ ମଧୁର ଜଳ ଦେଖିବା। ମଧୁର ଜଳ ପ୍ରାୟତଃ ବହୁତ କମ୍ ଅଛି, ଯାହାକି ଆପଣଙ୍କର ରହିଛି 2.8%, 2.8%। ଯେପରିକି ତୁଷାର ରାଶିରେ ରହିଛି, ଯେଉଁ ଆମର ତୁଷାର ରାଶି ପଡ଼ିଥାଏ ହିମାଳୟ ଅଞ୍ଚଳମାନଙ୍କରେ ଏବଂ ସବୁ ମେରୁ ଅଞ୍ଚଳମାନଙ୍କରେ ରହିଥାଏ, ଓକେ, ତୁଷାର ରାଶିରେ। ଦେନ୍ ତାପରେ ରହିଥାଏ ନଦୀ, କୂଅ ଏବଂ ପୋଖରୀ ଇତ୍ୟାଦିରେ ଆପଣଙ୍କର ମଧୁର ଜଳ ରହିଛି, ଯାହାକି ପାନୀୟ ଯୋଗ୍ୟ, ଅଳ୍ପ ପରିମାଣରେ ପାନୀୟ ଯୋଗ୍ୟ ଜଳ ଅଛି। ଜଳବାଷ୍ପ ଏବଂ ଭୂତଳ ଜଳକୁ ମଧ୍ୟ ଆମେ କହିପାରିବା ମଧୁର ଜଳ। ଠିକ୍ ଅଛି। ଜଳବାଷ୍ପ ଆକାରରେ ଏବଂ ଭୂତଳ ଜଳ ଯାହା ରହିଛି, ତାହା ମଧୁର ଜଳର ଉଦାହରଣ। ଏପରି ଆପଣଙ୍କୁ ଗୋଟେ ଟେବୁଲ୍ ମୁଁ ଦେଖାଉଛି, ସେ ଟେବୁଲ୍ ଅନୁସାରେ ଆପଣ ଜାଣିପାରିବେ ଜଳର ଉତ୍ସ କିଏ ଏବଂ ଶତକଡ଼ା କେତେ ପରିମାଣରେ ଜଳ ରହିଛି। ମହାସାଗର ଏବଂ ସାଗର ଇତ୍ୟାଦିରେ ରହିଛି 97 point, okay, 2%, 97.2% ଜଳ ଅଛି, ଯାହାକି ହେଉଛି ଆମର ମହାସାଗର ଏବଂ ସାଗର ଇତ୍ୟାଦିରେ ରହିଛି। ଏବଂ ଅନ୍ତର୍ଦେଶୀୟ ଲୁଣି ହ୍ରଦରେ ଏବଂ ସାଗରରେ ରହିଛି କେତେ ନା 0.008%। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ରହିଗଲା ଟୋଟାଲ୍ ଆପଣଙ୍କର ସମୁଦ୍ର ଜଳ ହିସାବରେ। ତ କେତେ? 97.208। ଠିକ୍ ଅଛି, 97, ଆପଣ ଦେଖିପାରୁଥିବେ 97.208% ରହୁଛି ଆପଣଙ୍କର ମହାସାଗର, ଅନ୍ତର୍ଦେଶୀୟ ଲୁଣି ଏବଂ ହ୍ରଦ ଏବଂ ସାଗର ଇତ୍ୟାଦିରେ ଦୁଇଟା ଯାକ ଆଡ଼ିସନ୍ ହେଲା ପରେ ଏତିକି ରହୁଛି। ଦେନ୍ ତାପରେ ରହୁଛି ଆମର ମଧୁର ଜଳ। ତ ମଧୁର ଜଳ ଆମେ କେମିତି କେଉଁଗୁଡ଼ା ଦେଖିବାକୁ ପାଇବା? ଭୂତଳ ଜଳ, ମାଟି ଆଉ ହିମୋଟୋପର, ମଧୁର ଜଳ, ହ୍ରଦ, ଓକେ, ଏସବୁ ଇତ୍ୟାଦିରେ ଆମର ରହିଛି କେତେ କେତେ ପରିମାଣରେ? ଭୂତଳ ଜଳ ଏବଂ ମାଟିରେ ରହିଛି 0.632, ଓକେ। ତାପରେ ହିମୋଟୋପରରେ ରହିଛି 2.15। ଆପଣଙ୍କର ମଧୁର ଜଳରେ ରହିଛି, ମଧୁର ଜଳ ହ୍ରଦ, ଯେଉଁ ହ୍ରଦରେ ରହିଛି ସେଗୁଡ଼ା 0.009% ଆଣ୍ଡ ବାୟୁମଣ୍ଡଳରେ ରହିଛି 0.001% ଆଣ୍ଡ ନଦୀରେ ରହିଛି ଆପଣଙ୍କର 0.001 0001%। ଟୋଟାଲ୍ ଆପଣଙ୍କର ହେଇଗଲା କେତେ? 2.792%। ଦୁଇଟା ଯାକ ଆଡ଼ିସନ୍ କରିଦିଅନ୍ତୁ, ମଧୁର ଜଳ ଏବଂ ସମୁଦ୍ର ଜଳ ମିଶିଗଲା ପରେ 100% ହେଇଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ହିଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଥିଲା ବା ନୋଟ୍ସ ଥିଲା, ଆପଣମାନଙ୍କୁ ଜଣାଇଦେଲି। ତ ନିହାତି ଭାବରେ ଆଉ ଯେଉଁ ରହିଗଲା ଆମ ହିମୋଟୋସ୍ଫିୟର କ'ଣ, ଆଉ କିଛି କିଛି ଯେଉଁ ରହିଗଲା ଆର ଅବଶିଷ୍ଟାଂଶ ଆପଣ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବେ ବା ଜାଣିବାକୁ ପାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ।